ଚାଷୀ ହାତରେ ଟୋକନ ଅଛି, କିନ୍ତୁ ମଣ୍ଡିରେ ଚାଷୀର ଧାନ ଉଠୁନାହିଁ। ମିଲରକୁ ଅର୍ଡର ଆସିନାହିଁ, ଟାର୍ଗେଟ ମିଳିନାହିଁ, ଏପରି କହି ଚାଷୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଧାନ ଉଠୁନଥିବାରୁ ଧାର କରଜ ଆଣିଥିବା ଚାଷୀଙ୍କ ଅବସ୍ଥା ସଙ୍ଗୀନ ହେଲାଣି। ତେବେ ସେପଟେ ପୁଅ ଝିଅଙ୍କ ବିବାହ ଖର୍ଚ୍ଚ ସାଙ୍ଗକୁ ବରର ଅତ୍ୟାବଶ୍ୟକ ଖର୍ଚ୍ଚ ଭରଣା କରିବା ପାଇଁ ବାର ବାଜିଲାଣି। ଟୋକନରେ ଥିବା ଧାର୍ଯ୍ୟ ସମୟ ସରିବାକୁ ବସିଛି। ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କିଛି ଫଳପ୍ରଦ ହେଲା ନାହିଁ। ମିଲର ଓ ଯୋଗାଣ ବିଭାଗର ମଧୁ ଚନ୍ଦ୍ରିକାରେ ଚାଷୀର ଜୀବନ ଦୁର୍ବିସହ ହେବାରେ ଲାଗିଛି। ଏହାକୁ ନେଇ କେନ୍ଦୁପଦରରେ ବ୍ରହ୍ମପୁର ଫୁଲବାଣୀ ମୁଖ୍ୟ ରାସ୍ତାକୁ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଞ୍ଜାମରୁ ଦୀପକ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।